ଫାଷ୍ଟ ତ ବହୁତ ଦୁଃଖ ଲାଗିଲା, କାହିଁକିନା ଯାଇପାରିଲାନି ଫାଇନାଲ୍, ତ ସେଥିପାଇଁ ବହୁତ ଦୁଃଖ ଲାଗିଲା। ଫାଷ୍ଟ ତ ଆମର ପାୱାର ପ୍ଲେରେ ଯେତିକି ରନ୍ ହେବା କଥା ବାହାରିଲାନି, ଆଉ ମାନେ ଆମ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ପାୱାର ପ୍ଲେର ଉପଯୋଗ କରିପାରିଲେନି, କିନ୍ତୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ସେଇଟାକୁ ସେ କଲେ, ମାନେ ଠିକ୍ ଉପଯୋଗ କଲେ, ତ ସେଥିପାଇଁ ତାଙ୍କ ସ୍କୋରଟା ବି ବଢ଼ି ଚାଲିଲା। ଆଉ ଫାଷ୍ଟରୁ ହେଉଛି ଆମ ବ୍ୟାଟ୍ସମ୍ୟାନ୍ ଏତେ ବି ରନ୍ କରିପାରିଲେନି। ବିରାଟ କୋହଲି 50 ଆଉ ହାର୍ଦ୍ଦିକ ପାଣ୍ଡ୍ୟା 63 କରିଥିଲେ, ହିଟ୍ ୱିକେଟ୍ ହେଇଗଲେ, ତ ସେଥିରେ ଆମେ ଆଉ କିଛି କରିପାରିବାନି, ତ ସେଇଟା ହିଁ। ଆଉ ବୋଲିଂଟା ଟିକେ ଭଲ ହେଲାନି। ନା, କ୍ୟାପ୍ଟେନ୍ ଦେଖିବାକୁ ଗଲେ କ୍ୟାପ୍ଟେନ୍ ଯୋଗୁଁ ରୋହିତ ଶର୍ମା ଭଲ, କିନ୍ତୁ ଆଜ୍ ଏ ପ୍ଲେୟର୍ ସେ ଖେଳିପାରିଲେନି ଭଲ, ଯେତିକି ରନ୍ କରିବା କଥା ସ୍କୋର କରିପାରିଲେନି, ତ ସେଇଥିପାଇଁ ଇଏ ହେଲା। ନହେଲେ ବିରାଟ କୋହଲି ବି ଭଲ ଖେଳିଥିଲେ। ସେଇଟା ମାନେ କହିବାକୁ ଗଲେ ସେମିତି କିଛି ନାହିଁ, କିନ୍ତୁ ସେଇଟା କ୍ୟାରି କରିବାର ଅଛି। ଆଇପିଏଲ୍ରେ ଯେମିତି ହେଉଛି ସେମିତି କ୍ୟାରି କରିବାର ଅଛି ଇଣ୍ଡିଆର ଟି20 ୱାର୍ଲଡ଼ କପ୍ରେ ହଉ ବି କିଛି ମ୍ୟାଚ୍ରେ ହଉ, ତ ସେଇଟା ହିଁ ଅସୁବିଧା ହେଉଛି। ପୁରା ଟିମ୍ଟା ପୁରା ଯଦି ସହଯୋଗ କରିବେ, ଯେମିତି କେ.ଏଲ୍. ରାହୁଲ ଆଉ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ସେମିତି ସମସ୍ତେ ସହଯୋଗ କଲେ, ଗୋଟେ ଟିମ୍ମେଟ୍ ହେଇକି ଖେଳିଲେ, ଟିମ୍ ବଣ୍ଡ ହେଇକି ଖେଳିଲେ ଇଣ୍ଡିଆ ଜିତିପାରିବ। ବଣ୍ଡିଙ୍ଗ ଥିଲା, କିନ୍ତୁ ଆଉ ଟିକେ ଅଧିକ ଦରକାର ଥିଲା, ଯେମିତିକି ବୋଲିଂରେ ଟିକେ ଦରକାର ଥିଲା, ସେମିତି ପାୱାର ପ୍ଲେରେ ସେତିକି ରଖିବାର ଥିଲା, ଆଉ ବୋଲିଂ ବି ସେଇ ଅନୁସାରେ କରିବାର ଥିଲା, ତ ସେଇ ହିସାବରେ ହଁ ଥିଲା, କିନ୍ତୁ ସେ ସେଇଟାକୁ କ୍ୟାରି କରିପାରୁନାହାନ୍ତି। ସେ ଏବେ ଆଉଟ୍ ଅଫ୍ ଫର୍ମରେ ଅଛନ୍ତି, ତ ତାଙ୍କୁ ଟିକେ ରେଷ୍ଟ ଦରକାର ଏବେ। ସିଏ ଏବେ କିଛି ବର୍ଷ ହେଲାଣି ସ୍କୋର କରିପାରୁନାହାନ୍ତି ଭଲସେ, ତ ତାଙ୍କୁ ଟିକେ ରେଷ୍ଟ ଦେଲେ ସେ ମେ ବି ସ୍କୋର କରିପାରିବେ ଅଧିକ।